76ତମ ଗଣତନ୍ତ୍ର ଦିବସ କଟକ ଜିଲ୍ଲା କିଶୋରନଗର ଅଞ୍ଚଳର ଐତିହାସିକ ଖେଳ ପଡ଼ିଆରେ ପାଳିତ ହୋଇଯାଇଛି। ଏପରି ଏକ ପବିତ୍ର ଦିନରେ କଟକ ସଦର ପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଏବଂ କିଶୋରନଗର ତହସିଲଦାର ଶ୍ରୀ କ୍ଷୀରୋଦ ଚନ୍ଦ୍ର ଦାସ ଉପସ୍ଥିତ ଥିଲେ। କିଶୋରନଗର ମାଟିର ପୁଅ ସ୍ଥାନୀୟ ବିଧାୟକ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡରେ ଭାଗ ନେଇଥିବା ସ୍କୁଲ ଏବଂ କଲେଜର ପିଲାମାନଙ୍କୁ ପୁରସ୍କୃତ କରିଥିଲେ। ସ୍ଥାନୀୟ ବିଧାୟକ ତାଙ୍କ ଭାଷଣ ମାଧ୍ୟମରେ ବିଶେଷ କରି ରାଜ୍ୟର ବିକାଶ ସହିତ ଅଞ୍ଚଳର ବିକାଶ ପ୍ରତି ଧ୍ୟାନ ଦେଇଥିଲେ ଏବଂ ତାଙ୍କ କହିବା ଅନୁଯାୟୀ, କିଶୋରନଗର ଅଞ୍ଚଳର ସମସ୍ୟା ମୋ ସମସ୍ୟା। ନିର୍ବାଚନରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂର୍ଣ୍ଣ କରିବାକୁ ସେ ସଂକଳ୍ପବଦ୍ଧ। ସେ ତାଙ୍କ ଉଦ୍ବୋଧନରେ ସମସ୍ତ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଅଧ୍ୟାପକ ଶ୍ରୀ ଦେବେନ୍ଦ୍ରନାଥ ବାରିକ ଉପସ୍ଥାପନା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଅତି ପ୍ରିୟ ଯୁବ ନେତା, ଏଇ ମାଟିର ପୁଅ, ଯିଏକି ଦିନେ ଚିନ୍ତାମଣି ବିଦ୍ୟାପୀଠର ଷ୍ଟୁଡେଣ୍ଟ ଥିଲେ, ଛାତ୍ର ଥିଲେ, ଆଜି ବିଧାୟକ ଭାବରେ ମୁଖ୍ୟ ଅତିଥି ଭାବରେ ପ୍ୟାରେଡ ପରିଦର୍ଶନ କରିବା ପାଇଁ ଯାଉଛନ୍ତି। ପତାକା ଉତ୍ତୋଳନ ସରିଛି। ସୁସଜ୍ଜିତ ଗାଡ଼ିଟି ମଞ୍ଚ ସମ୍ମୁଖକୁ ନେଇ ଆସିଛନ୍ତି ଏବଂ ସାଙ୍ଗରେ ଅଛନ୍ତି ତହସିଲଦାର ସାର୍ ଏବଂ ଆଇଆଇସି ମ୍ୟାଡ଼ାମ ମହୋଦୟ। ଆମେ ସମସ୍ତଙ୍କୁ ଏହି ଅବସରରେ ସ୍ୱାଗତ କରୁଛୁ ଏବଂ କୃତଜ୍ଞତା ଜଣାଉଛୁ ସମସ୍ତଙ୍କ ପାଖରେ, ନିଜକୁ ସାମିଲ କରି ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ବିଭିନ୍ନ ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରିଥିବାରୁ। ମୁଖ୍ୟ ଅତିଥି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ, ତହସିଲଦାର ବିନୋଦ ସାର୍।
ଶିକ୍ଷକମାନେ ତଥା ଏଠାରେ ଉପସ୍ଥିତ କିଶୋରନଗରର ଅନ୍ୟାନ୍ୟ ସମସ୍ତ ସାଧାରଣ ଜନତାଙ୍କୁ ମୁଁ ସମସ୍ତଙ୍କୁ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ମୁଁ ଧନ୍ୟବାଦ ଦେବି ଏ କିଶୋରନଗର ଅଞ୍ଚଳର ଲୋକମାନଙ୍କୁ, ସେମାନେ ଏଭଳି ଏକ ଜାତୀୟ ଦିବସର ପ୍ରଥାକୁ ଉଜ୍ଜୀବିତ ରଖିଥିବାକୁ।
ବହୁ ବଡ଼ ଆକାରରେ ଏକ ଆୟୋଜନ କରୁଥିବାରୁ ଆଉ ଏଥିରେ ମୋତେ ସାମିଲ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ଜାଣିଛନ୍ତି, ଯଦିଓ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ ଆମ ଦେଶରେ କିଛି ଆଇନ କାନୁନ ବ୍ୟବସ୍ଥା ଠିକ୍ ଭାବରେ ନଥିଲା, ଯେଉଁଥିପାଇଁ କି ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରଚେଷ୍ଟାରେ ଆମେ ସମସ୍ତେ ଜାଣିଛନ୍ତି, 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ସମ୍ବିଧାନ ପ୍ରଣୟନ କରାଯାଇଥିଲା, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଯେଉଁଟାକି ଆମ ଭାରତକୁ ପୃଥିବୀର ସମସ୍ତ ଦେଶମାନଙ୍କ ମଧ୍ୟରେ ସବୁଠୁ ବଡ଼
Bharat state specific scheme, access to affordable healthcare has been the ensure for lakhs of families and significant have been made in the education sector with the establishment of new school, college, university, better infrastructure, provide health education, environment and skill development content, and also focus on quality education and skill training has empowered the youth of Odisha to contribute significantly to state growth. Dear friends, our government has launched several transformation schemes aimed to improve the lives of citizens across the nation. This initiative span diverse sectors, including the education, healthcare and agriculture, women empowerment, infrastructure and digital transformation. And dear friends, this scheme reflects
କାର୍ଯ୍ୟକ୍ରମ ଶାନ୍ତିର କପୋତ, ଯିଏକି ଜାତିସଂଘର ପତାକାର ବାର୍ତ୍ତା ବହନ କରେ, ସାରା ବିଶ୍ୱ ପାଇଁ ଶାନ୍ତି ଆଣିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ହାତରେ, ତହସିଲଦାର ମହୋଦୟଙ୍କ ହାତରେ ଶାନ୍ତି କପୋତ। କରତାଳିରେ ସ୍ୱାଗତ କରିବା ସମସ୍ତେ। କାର୍ଯ୍ୟକ୍ରମ ଶାନ୍ତିର କପୋତ, ଯିଏକି ଜାତିସଂଘର ପତାକାର ବାର୍ତ୍ତା ବହନ କରେ, ସାରା ବିଶ୍ୱ ପାଇଁ ଶାନ୍ତି ଆଣିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ହାତରେ, ତହସିଲଦାର ମହୋଦୟଙ୍କ ହାତରେ ଶାନ୍ତି କପୋତ। କରତାଳିରେ ସ୍ୱାଗତ କରିବା ସମସ୍ତେ।
श्रीमान, 76वां रिपब्लिक डे फ्लैग होस्टिंग के अवसर पर 280 boys, 280 girls, total 28 troop, one commandant, one second in command हाजिर है। जय हिंद श्रीमान।
ବର୍ତ୍ତମାନ ଶାନ୍ତିର କପୋତ ଫର ଫର ଡେଣା ମେଳି।
କିଶୋରନଗରରୁ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।